ଜୟ ଜଗନ୍ନାଥ, ନମସ୍କାର। ଆଜି ମୋର ବନ୍ଧୁ ସୁଧାକର, ଯିଏକି ଇଣ୍ଟରନ୍ୟାସନାଲ୍ ପେଣ୍ଟର, ଅନେକ ପ୍ରାଇଜ୍ ସେ ପାଇଛନ୍ତି ଇଣ୍ଟରନ୍ୟାସନାଲ୍, ଜାପାନ, ଆମେରିକା, ରଷିଆ ଆଉ ଅନେକ କଣ୍ଟ୍ରିରୁ। ତ ତାଙ୍କର ଯେଉଁ ଭଲ ପାଇବାଟା ଅଛି, ସେ ଭଲ ପାଇବାଟା ଏହା ହେଲା, ତାର କନସେପ୍ଟ ହେଲା ଯେ ସେ ଅନେକ ଥର ମୋ ସାଙ୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି ଏବଂ ସେ ଇଲେକ୍ସନ୍ ପୂର୍ବରୁ ତାଙ୍କ ମନରେ ଥିଲା ଯେ ଦୁଷ୍ମନ୍ତ ବାବୁ ଇଲେକ୍ସନରେ ଜିତିଲେ ମୁଁ ଗୋଟେ ମହାପ୍ରଭୁଙ୍କର ଗୋଟେ ପଟ୍ଟଚିତ୍ର ଦେବି। ଯାହା ହଉ, ସେ କନସେପ୍ଟ ଥିଲା ତାଙ୍କର ଗୋଟେ 100 ବର୍ଷର ତଳେ ରଥଯାତ୍ରା ସମୟରେ ରଥ ବଡ଼ଦାଣ୍ଡରେ ଠିଆ ହେଇଥିଲା, ମହାପ୍ରଭୁ ଠିଆ ହେଇଥିଲେ, ମହାପ୍ରଭୁ ତିନି ରଥ, ମହାପ୍ରଭୁ ପହଣ୍ଡି ହେଉଥିଲେ, ବଡ଼ ଠାକୁର, ସୁଦର୍ଶନ ଏବଂ ମା ସୁଭଦ୍ରା, କାଳିଆ ସାଆନ୍ତ। ଏତେ ସୁନ୍ଦର କଥା ସେ ତା କନସେପ୍ଟରେ ସେ ଦେଇଛନ୍ତି। ଏବଂ ଯେତେବେଳେ ସେ ଆସୁଛନ୍ତି, ସେତିକି ବେଳେ ଜଣାପଡ଼ିଛି ଯେ ମା ସୁଭଦ୍ରାଙ୍କର ରଥର ଚକ ଟିକେ ଚେଞ୍ଜ କରାହେଉଛି। ତ ସେ ଚେଞ୍ଜ କରିବାର କନସେପ୍ଟଟା ବି ଦେଇଛନ୍ତି। ଗୋଟେ ଆର୍ଟିଷ୍ଟିକ୍ ଭାବରେ ସେ ଭାବୁଛନ୍ତି ଯେ କେମିତି, ମାନେ ମୁଁ ଯାହା ଭାବୁଛି ଯେ ବଡ଼ ଠାକୁର ପହଣ୍ଡି ହେଉଛନ୍ତି, କାଳିଆ ସାଆନ୍ତ ପହଣ୍ଡି ହେଉଛନ୍ତି, ତ ଯେତେବେଳେ ମୁଁ ଭାବୁଛି ବୋଧେ ଇଏ ତିନି ଠାକୁର ଧାଡ଼ି ପହଣ୍ଡିରେ ଯାଆନ୍ତି, ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ମନ୍ଦିର ଶ୍ରୀମନ୍ଦିରରୁ, ତ ଯେତେବେଳେ ସେ ଯାଉଛନ୍ତି, ମା ବୋଧେ ଭାବୁଛନ୍ତି ମୋ ଦୁଇ ଭାଇ ଯାକ ଆଗରେ ଯାଆନ୍ତୁ, ମୁଁ ପଛରେ ଟିକେ ରହିବି। ଏହା ଭାବିକି ବୋଧେ ମହାପ୍ରଭୁଙ୍କର କ'ଣ ଥିଲା ଲୀଳା, ଚକ ବୋଧେ ମାଆଙ୍କର ଚେଞ୍ଜ କରୁଛନ୍ତି ଜାଣିକି ମା ସୁଭଦ୍ରା ସେ ଚେଞ୍ଜ କରୁଛନ୍ତି। ଓଡ଼ିଶୀ ଡ୍ୟାନ୍ସର ମାନେ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି। ସେଠି ମଧ୍ୟ ସେ ଗୋଟେ କନସେପ୍ଟ ଦେଇଛନ୍ତି, ସମୁଦ୍ରରେ ଜଣେ ବାବା ଗାଧଉଛନ୍ତି ଏବଂ ସେ ତରତର ହେଉଛନ୍ତି କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଆଉ ଯେଉଁ କନସେପ୍ଟ ଦେଖନ୍ତୁ ଆପଣ, ସବୁବେଳେ ଆଷାଢ଼ ମାସରେ ଯେଉଁ ଯାତ୍ରା ହୁଏ, ମେଘ ବି ଆସିଛି, ଶ୍ରୀମନ୍ଦିରର ପୁରା ଟୋଟାଲ ଦେଇଛନ୍ତି। ଏବଂ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କରିଛନ୍ତି, ଛତ୍ରୀ ଆଉ ତିନି ତିନି ଠାକୁର ସବୁ ଅଛନ୍ତି, ମହାପ୍ରଭୁଙ୍କର ଟାହିଆ ଏତେ ସୁନ୍ଦର ଲାଗୁଛନ୍ତି। ଆପଣମାନେ ଦେଖନ୍ତୁ, ସୁଦର୍ଶନଙ୍କୁ ବୋଧ ହୁଏ ଲୁଚି ଯାଇଛନ୍ତି କି ରଥ ଉପରେ ଯାଇକି ପହଞ୍ଚି ଯାଇଛନ୍ତି ସୁଦର୍ଶନ। ଏତେ ସୁନ୍ଦର ପଟ୍ଟଚିତ୍ର ସେ ଆଜି ଦେଇଛନ୍ତି। ଏବଂ ଶଙ୍ଖଚିଲ ଦୁଇଟି ସମୁଦ୍ରରୁ ଗାଧେଇକି ଉଡ଼ିକି ଯାଉଛନ୍ତି କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ସେ ମୋର ଜଣେ ଭଲ ବନ୍ଧୁ, ସାନ ଭାଇ, ବ୍ୟାଚଲର ସେ। ତ ମୁଁ ତାଙ୍କ ସାଙ୍ଗରେ ମୋର ଏତେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି ଏବଂ ସେ ଯେତେବେଳେ ମୁଁ ଯେଉଁ ପେଣ୍ଟିଙ୍ଗସ୍ କହିଛି, ମୁଁ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପେଣ୍ଟିଙ୍ଗସ୍ କହେ। ଡକ୍ଟର ରଘୁନାଥ ମହାପାତ୍ରଙ୍କ ପରେ ମୁଁ ତାଙ୍କୁ ରିଗାର୍ଡ଼ସ୍ ଦିଏ ଜଣେ ଇଣ୍ଟରନ୍ୟାସନାଲ୍ ପେଣ୍ଟର ହିସାବରେ। ଯାହା ବି ହେଉ, ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ସେ କେମିତି ତୁରନ୍ତ ବ୍ୟାଚଲରରୁ ଆମେ ଯେତେବେଳେ ନିର୍ବାଚିତ ହେଇଛେ ଏଇ ଟେନ୍ୟୁରରେ କେମିତି ସେ ବାହାଘର ତାଙ୍କର କରାଇବା, ଆଉ ସେ କେମିତି ଗୋଟେ ଇଣ୍ଟରନ୍ୟାସନାଲି ସେ ପ୍ରଧାନମନ୍ତ୍ରୀଙ୍କ ପାଖରେ ତାଙ୍କର ପେଣ୍ଟିଂଟା ପହଞ୍ଚିବ, ତାର ବନ୍ଦୋବସ୍ତ ମଧ୍ୟ ଆମେ ଧର୍ମେନ୍ଦ୍ର ପ୍ରଧାନ କି ମନମୋହନ ସାମଲଙ୍କ ମାଧ୍ୟମରେ ନିଶ୍ଚୟ ଭାବେ ତାଙ୍କ ପାଖକୁ ପଠାଇବୁ। ଏବଂ ଭଗବାନ କରନ୍ତୁ ତାଙ୍କୁ ଦୀର୍ଘଜୀବୀ କରାନ୍ତୁ, ତାଙ୍କ ଦେହ ସୁସ୍ଥ ରହୁ ଏବଂ ସେ ଏଇଭଳିଆ ପେଣ୍ଟିଂ କରି ଦିଅନ୍ତୁ ଯେମିତିକି ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ଗୋଟେ ଖୁସି ହେବେ। ଏବଂ ମୁଁ ଆଶା ରଖିବି ଗୋଟେ ପଠାଣି ସାମନ୍ତଙ୍କର ଗୋଟେ ଜୀବନ୍ତ ମୂର୍ତ୍ତି କଲା ଭଳିଆ ଜୀବନ୍ତ ପଟ୍ଟଚିତ୍ର ଗୋଟେ କରନ୍ତୁ। ଆମେ ଖଣ୍ଡପଡ଼ାର ମେନ୍ ଜାଗାରେ ଯେମିତି ପାଣି ପବନ ବାଜିଲେ ମଧ୍ୟ କିଛି ଅସୁବିଧା ହେବନି, ସେଠି ଚିନ୍ତା କରନ୍ତୁ। ଆମେ ନିଶ୍ଚିତ ଭାବରେ ଖଣ୍ଡପଡ଼ା ଏନ୍ଏସିର ଗୋଟେ ଭଲ ଜାଗାରେ ତାକୁ ଆମେ ଅବସ୍ଥାପିତ କରିବୁ। ଏବଂ ମହାପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବଙ୍କର ଗୋଟେ ପେଣ୍ଟିଂଟେ ମଧ୍ୟ କରନ୍ତୁ। ଏଇ ଟାଇପ୍ର ଆମ ଯେଉଁ କନସେପ୍ଟ ଅଛି ନୀଳମାଧବଙ୍କର, ସେମିତି କରନ୍ତୁ। ଆମେ ମଧ୍ୟ ଗୋଟେ ଭଲ ଜାଗାରେ ଠିକ୍ ଜାଗାରେ ଦେବୁ। ଜୟ ଜଗନ୍ନାଥ।